ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ସାର୍ବଜନୀନ ଦୁର୍ଗା ପୂଜା ସହେଲା ବହୁତ ଧୁମଧାମରେ ଚାଲିছে। ଆଜି ମାଙ୍କର ମହାସପ୍ତମୀ। ସକାଳ ବେଲେ ମହାସ୍ନାନ କରାଯାଇଥିଲା। ଭକ୍ତମାନଙ୍କର ମନେ କେତେ ନି କେତେ ଉତ୍ସାହ ଦେଖାଦେଇଛି ଏ ବର୍ଷ। ଆସୁନ୍, ଏ ମହାସ୍ନାନ ବାବଦରେ ପୂଜକମାନେ କାଣା କହୁଛନ୍ ଯେ ଜାନ୍ମା।
ମୋର୍ ନାଁ ସଦାନନ୍ଦ ଷଡ଼ଙ୍ଗୀ। ଇନ ଆଜିକୁ 25 ବର୍ଷ ହେଲା ମାଆଙ୍କର ସେବା କରି ଆସୁଛି। ଆଜି ମହାସପ୍ତମୀ ବିହିତ ମହାସ୍ନାନ ଗୌରୀ ପୀଠରେ ଅନୁଷ୍ଠିତ ହୋଇଛି। ମାଆଙ୍କୁ 108 କଳସ କ୍ଷୀର, 108 କଳସ ଦହି, ମହୁ, ଗୁଡ଼ ପାଣି ଏଭଳି ଘୃତ ସ୍ନାନ କରାଯାଇଛି, ଫଳୋଦକ ସ୍ନାନ କରାଯାଇଛି। ତା ସହିତ ବିଭିନ୍ନ ସୁବାସିତ ତୈଳରେ ସ୍ନାନ କରାଯାଇ ମାଆଙ୍କର ମହାସ୍ନାନ ସମାପନ ହୋଇଛି। ବର୍ତ୍ତମାନ ମାଆଙ୍କୁ ସିଙ୍ଗାର କରିସାରିଲା ପରେ କାଳରାତ୍ରି ବେଶରେ ବର୍ତ୍ତମାନ ମାଆଙ୍କର ସପ୍ତମୀ ବିହିତ ପୂଜା ଅର୍ଚ୍ଚନା ଆରମ୍ଭ ହେବ ଏବଂ ଏଠିକାର ଭକ୍ତବୃନ୍ଦ ମାଆଙ୍କ ପ୍ରତି ଆସ୍ଥା ରଖି ମହାସ୍ନାନକୁ ଅପେକ୍ଷା କରି 6 ମାସ ପର୍ଯ୍ୟନ୍ତ, ପ୍ରତି 6 ମାସରେ ଥରେ ମାଆଙ୍କ ମହାସପ୍ତମୀ ବିହିତ ମହାସ୍ନାନ ଅନୁଷ୍ଠିତ ହେଉଛି। ତେଣୁ ତାକୁ ଉପଭୋଗ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ହଜାର ସଂଖ୍ୟାରେ ଭକ୍ତ ଆସି ରୁଣ୍ଡ ହେଉଛନ୍ତି ଏବଂ ମାଆଙ୍କୁ ପ୍ରଣାମ ଜଣାଇ ତାଙ୍କର ଆନ୍ତରିକତା ଯାହା ଫଳ ପାଇବା ପାଇଁ ଆଶା ରଖିଛନ୍ତି, ଗୁହାରି କରୁଛନ୍ତି। ଏ ହେଉଛି ଏଇ ସୋହେଲା ଗୌରୀ ପୀଠର ମାହାତ୍ମ୍ୟ। ପ୍ରତି 6 ମାସରେ ଥରେ ମାଆଙ୍କର ସପ୍ତମୀ ବିହିତ ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ଆଜି ସେହିଭଳି ସପ୍ତମୀ ତିଥିରେ ମାଆଙ୍କର ମହାସ୍ନାନ ପୂର୍ବକ କାଳରାତ୍ରି ପୂଜା ଅନୁଷ୍ଠିତ ହେଉଛି। ଜୟ ମା ଗୌରୀ।
ମୋର୍ ନାଁ ସରୋଜ କୁମାର ଦେବତା। ଆମେ ସକାଳୁ ଆଜି ମହାସପ୍ତମୀ ପୂଜା ଆରମ୍ଭ କରିଥିଲୁ। ମହାସପ୍ତମୀ ପୂଜା ଆରମ୍ଭ କଲା ପରେ ଯେତେବେଳେ ସ୍ନାନ କରାଯାଏସି, ସେତେବେଳେ ମହାସ୍ନାନ କରାଯାଏସି ଆମର ଗୌରୀ ପୀଠରେ। ଆଉ ସବୁ ପଞ୍ଚାମୃତରେ ହଳଦୀ, ଅଏଲା ସମସ୍ତେ ସ୍ନାନ କରାଯାଏସି। ତାରପରେ ଇହାଦେ ଆମେ କାଳରାତ୍ରି ହିସାବରେ ପୂଜା କର୍ମୁ, ନବପତ୍ରିକା ପ୍ରବେଶ କରାହେବ ଇହାଦେ। ତାରପରେ ଆମେ ପୂଜା ସାରିଲା ପରେ କୁଷ୍ମାଣ୍ଡ ବଳି ଦିଆଯାଇକରି ତାରପରେ ଆରତୀ ପୁଷ୍ପାଞ୍ଜଳି କରାଯିବା।
ଦିନେଶ କୁମାର ଠାକୁର, ସୋହେଲା। ଏଇ ଗୌରୀ ପୀଠକେ ଥରେ ଆଉ ବର୍ଷକ ଥରେ ଯେନ୍ ଆମର ଦୁର୍ଗା ପୂଜା ହଉଛେ, ମା ଜଗତଜନନୀ ଦୁର୍ଗା ଦେବୀଙ୍କ ପାଖକେ ଆସିଲେ ଯାଇକି ଆପଣମାନେ ଦର୍ଶନ କରିକିରି ଯେ ଯାହାର ଯେନ୍ଟା ଗୁହାରି ଅଛେ କରବେ ମା ପାଖେ, ମା ଗୁହାରି ଶୁଣସି ଆଉ ଆଶୀର୍ବାଦ ଦେସି। ଆଉ ଆମର ଏଇ ଅଞ୍ଚଳବାସୀଙ୍କ କୃଷି କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସବୁବେଳେ ମାଆଙ୍କର ଦୟାରୁ ଉତ୍ତରୋତ୍ତର ଉନ୍ନତି ହେଉଛି।
ନମସ୍କାର, ମୁଇଁ ଛତିଶଗଡ଼ ସରାଇପାଲିନ ଆସିଛେ। ମୋର୍ ନାଁ ରଞ୍ଜୁ ସାହୁ। 25 ବର୍ଷ ନାଇଁ ମହା ଦୁର୍ଗାଷ୍ଟମୀ ଚଲୁଛେ, ନବରାତ୍ରି ଚଲୁଛେ ଆଉ ଆମକୁ ଆସିକିରି ବହୁତ ଭଲ ଲାଗଲା। ଆଜି ସପ୍ତମୀ କହିକିରି ଆମେ ଇନକେ ଆସିଛୁ ଆଉ ଆଜିର ଦୁର୍ଗା ମାର ସ୍ନାନ ଚଲୁଛେ, ମହାସ୍ନାନ। ଆମେ ସେଇଠି ଦର୍ଶନ ପାଇଁ ଇନକେ ଆସିଛୁ। ଭଲ ଲାଗଲା ଆସିକିରି।